ସାପ ପାଇଁ ଅଟକିଲା ଟ୍ରେନ୍। ଏକ ସାପ ପାଇଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଅଟକି ରହିଲା ବିଶାଖାପାଟଣା କିରଣ୍ଡୁଲ ଟ୍ରେନ୍। କୋରାପୁଟ ଜିଲ୍ଲା ପାଲିବା ଷ୍ଟେସନ ନିକଟରେ ଏଭଳି ଏକ ଘଟଣା ଘଟିଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୈଷୟିକ ଟିମ୍ ଘଟଣାସ୍ଥଳକୁ ଆସି ଟ୍ରେନ୍ର ପାନୋଗ୍ରାଫକୁ ମରାମତି କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ଏନେଇ ରେଳ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କୋରାପୁଟ ଷ୍ଟେସନଠାରୁ ପାଖାପାଖି 20 କିଲୋମିଟର ଦୂର ପାଲିବା ଷ୍ଟେସନ ନିକଟରେ ହଠାତ୍ ଟ୍ରେନ୍ଟି ଅଟକି ଯାଇଥିଲା। ଖବର ପାଇ ଘଟଣାସ୍ଥଳକୁ ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ଯାଇଥିଲା। ସେଠାରେ କାରଣ ଖୋଜିବା ବେଳକୁ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଟ୍ରେନ୍ର ପାଣ୍ଟୋଗ୍ରାଫରେ ଏକ ସାପ ଗୁଡ଼ାଇ ହୋଇ ରହିଛି। ଫଳରେ ଟ୍ରେନ୍କୁ ବିଦ୍ୟୁତ୍ ଯୋଗାଉଥିବା ତାରଠାରୁ ବିଚ୍ଛିନ୍ନ ହୋଇଯାଇଛି। ତୁରନ୍ତ ସାପର ମୃତଦେହକୁ ସେଠାରୁ କାଢ଼ି ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ମରାମତି ସରିବା ପରେ ପାଖାପାଖି ଦେଢ଼ ଘଣ୍ଟା ପରେ ଟ୍ରେନ୍ଟି ସ୍ୱାଭାବିକ ଭାବରେ ଘଟଣାସ୍ଥଳରୁ ଯାତ୍ରା ଆରମ୍ଭ କରିଥିଲା। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବିଶେଷ ଭାବରେ ସାପ ପାଇଁ ଟ୍ରେନ୍ଟି ଅଟକି ଯାଇଛି ଏଭଳି ଏକ ଖବର ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ ଯେତେବେଳେ ବୈଷୟିକ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ କ'ଣ ଦେଖିଥିଲେ?
ଦେଖନ୍ତୁ ସୌମ୍ୟା, ସମ୍ପୂର୍ଣ୍ଣ ଘଟଣା କହିବାକୁ ଚାହେଁ। ସମ୍ପୂର୍ଣ୍ଣ ଘଟଣାଟି ଗତକାଲି ଥିଲା। ଗତକାଲି ଯେତେବେଳେ ବିଶାଖାପାଟଣା କିରଣ୍ଡୁଲ ପାସେଞ୍ଜର ଟ୍ରେନଟି ତାର ଗନ୍ତବ୍ୟ ଜାଗାକୁ ଯାଉଥିଲା, କୋରାପୁଟରୁ 20 କିଲୋମିଟର ଦୂର ପାଲିବା ନିକଟରେ ଅଟକି ଯାଇଥିଲା। ଅଟକିଲା ପରେ ଯୋଉ ଡ୍ରାଇଭର ଚାଳକ, ସେ ଚାଳକ ଟ୍ରେନର ଚାଳକ ଜଣକ ସେ ନିକଟସ୍ଥ ଷ୍ଟେସନ ଅଧିକାରୀ ଏବଂ କାର୍ଯ୍ୟାଳୟକୁ ଜଣାଇଥିଲେ। କୋରାପୁଟ କାର୍ଯ୍ୟାଳୟରୁ ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ଆସିଥିଲେ ଏବଂ ଯୋଉ ବୈଷୟିକ ଟିମ୍ ଆସିଥିଲେ ସେମାନେ ଯୋଉ ତଦନ୍ତ କରୁଥିବା ବେଳେ ଏକ ଆଶ୍ଚର୍ଯ୍ୟ ଜିନିଷ ଦେଖିଥିଲେ, ଯୋଉଟା କି ଯୋଉ ଟ୍ରେନର ପଣ୍ଟୋଗ୍ରାଫରେ ଥିବା ଟ୍ରେନର ପଣ୍ଟୋଗ୍ରାଫରେ ଏକ ସାପ ଗୁଡେଇ ହେଇଯାଇଥିଲା, ଯାହା ଫଳରେ ଟ୍ରେନର ବିଦ୍ୟୁତ ତାରକୁ ସଂଯୋଗ କରୁଥିବା ପଣ୍ଟୋଗ୍ରାଫଟି ସମ୍ପୂର୍ଣ୍ଣ ଭାବରେ ଗୁଡେଇ ହେଇଯାଇଥିଲା। ଯାହା ଫଳରେ ସମ୍ପୂର୍ଣ୍ଣ ଭାବରେ ଗୁଡେଇ ହେଇଯାଇଥିଲା, ଫଳରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ବୈଷୟିକ ଟିମ୍ ଏକ ତୁରନ୍ତ ସେଇ ଯୋଉ ମଲା ସାପକୁ ସେଠାରୁ କାଢିକି ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ମରାମତି କାର୍ଯ୍ୟ ଆରମ୍ଭ କଲା ପରେ ଦୀର୍ଘ ଦେଢ ଘଣ୍ଟା ପରେ ଟ୍ରେନଟି ନିଜ ଗନ୍ତବ୍ୟ ଜାଗାକୁ ଯାଇଥିଲା। ସୌମ୍ୟା,
ନିହାତି ଭାବରେ କେଉଁଭଳି ଭାବରେ ସାପ ପାଇଁ ପାଖାପାଖି ଦେଢ଼ ଘଣ୍ଟା ଅଟକିଥିଲା ଟ୍ରେନ୍ ଏବଂ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହୋଇଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ।